ମାଓବାଦୀଙ୍କୁ ହତ୍ୟା କଲା ମାଓବାଦୀ। ଦାରିଙ୍ଗବାଡ଼ି ତରାବାଡ଼ି ଜଙ୍ଗଲରୁ ମୃତଦେହ ଉଦ୍ଧାର ହୋଇଛି। ମାଟି ତଳୁ ମୃତଦେହ ଉଦ୍ଧାର କରିଛି କନ୍ଧମାଳ ପୋଲିସ ଏବଂ ମୃତଦେହ କୁଖ୍ୟାତ ମାଓବାଦୀ ଅନ୍ୱେଷର ହୋଇଥିବା ସନ୍ଦେହ କରାଯାଉଛି। ମାଓ ସଂଗଠନ କେକେବିଏନ୍ର ଡିଭିଜନାଲ କମିଟି ମେମ୍ବର ଅନ୍ୱେଷ ଏବଂ ଅନ୍ୱେଷକୁ ଷ୍ଟେଟ୍ କମିଟି ମେମ୍ବର ସୁକ୍ରୁ ହତ୍ୟା କରିଥିବା ଚର୍ଚ୍ଚା ହେଉଛି। ଆତ୍ମସମର୍ପଣ କରିବାକୁ ଆସିଥିବା ବେଳେ ହତ୍ୟା କରିଥିବା ନେଇ ଚର୍ଚ୍ଚା ହେଉଛି। ଆତ୍ମସମର୍ପଣ ଯୋଜନା କରୁଥିବା ମାଓବାଦୀଙ୍କୁ ଭୟଭୀତ ପାଇଁ ହତ୍ୟା କରିଥିବା ଚର୍ଚ୍ଚା କରାଯାଉଛି। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ମାଓ କଳି ଏବଂ ଅନ୍ୱେଷକୁ ସୁକ୍ରୁ ହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। ମାଓବାଦୀଙ୍କୁ ହତ୍ୟା କରିଛି ମାଓବାଦୀ ଏବଂ ଦାରିଙ୍ଗବାଡ଼ି ତରାବାଡ଼ି ଜଙ୍ଗଲରୁ ମୃତଦେହ ଉଦ୍ଧାର କରାଯାଇଛି। ମାଟି ତଳୁ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତଦେହ କୁଖ୍ୟାତ ମାଓବାଦୀ ଅନ୍ୱେଷର ହୋଇଥିବା ସନ୍ଦେହ କରାଯାଉଛି। ମାଓ ସଂଗଠନ କେକେବିଏନ୍ର ଡିଭିଜନାଲ କମିଟି ମେମ୍ବର ଅନ୍ୱେଷ ରହିଥିଲା। ଅନ୍ୱେଷକୁ ଷ୍ଟେଟ୍ କମିଟି ମେମ୍ବର ସୁକ୍ରୁ ହତ୍ୟା କରିଥିବା ନେଇ ଚର୍ଚ୍ଚା କରାଯାଉଛି। ତେବେ ଆତ୍ମସମର୍ପଣ କରିବାକୁ ଆସିଥିବା ବେଳେ ହତ୍ୟା କରିଥିବା ନେଇ ଚର୍ଚ୍ଚା ହେଉଛି। ଆତ୍ମସମର୍ପଣ ଯୋଜନା କରୁଥିବା ମାଓବାଦୀମାନଙ୍କୁ ଭୟଭୀତ କରିବା ପାଇଁ ସୁକ୍ରୁର ଇଏ ଗୋଟିଏ ବଡ଼ ଚାଲ ବୋଲି ଚର୍ଚ୍ଚା ଜୋରରେ ଧରିଛି। ତେବେ ମାଓ କଳି ଭିତରେ ଇଏ ଅନ୍ୱେଷର ମୃତଦେହକୁ ଉଦ୍ଧାର କରାଯାଇଛି। କନ୍ଧମାଳ ପୋଲିସ ମାଟି ତଳୁ ମୃତଦେହକୁ ଉଦ୍ଧାର କରିଛି ଏବଂ ଇଏ ସନ୍ଦେହ ରହିଛି, ଯେଉଁ ସୁକ୍ରୁକୁ ସୁରକ୍ଷା ବାହିନୀମାନେ ଖୋଜୁଛନ୍ତି, ଜଙ୍ଗଲ ଭିତରେ ଯିଏ ଲୁଚିଥିବା କଥା ନେଇ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା, ସେଇ ସୁକ୍ରୁ ଅନ୍ୱେଷର ହତ୍ୟା କରିଥାଇପାରେ ବୋଲି ଇଏ ବର୍ତ୍ତମାନ ଅନୁମାନ କରାଯାଉଛି। ତ୍ରିନାଥ ସାହୁ ଫୁଲବାଣୀ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼େଇଛନ୍ତି। ତ୍ରିନାଥ, ଅନ୍ୱେଷର ମୃତଦେହ ଠାବ କରାଯାଇଛି, କିନ୍ତୁ ଏହା ପଛରେ ଚର୍ଚ୍ଚା ଯେ ହୁଏତ ସୁକ୍ରୁ ତାର ହତ୍ୟା କରିଥାଇପାରେ ବୋଲି। ପୋଲିସ କଣ କହୁଛି ତ୍ରିନାଥ?
ନିହାତି ଭାବେ ମନ୍ଦାକିନୀ, ପୋଲିସର ଏଇ ବାବଦରେ ସ୍ପଷ୍ଟ ଯୋଉ ସୂଚନା ମିଳିପାରି ନାହିଁ, କିନ୍ତୁ ଯାହା ଚର୍ଚ୍ଚା ହଉଛି, ଯୋଉ ମାଓବାଦୀ ମାନେ ପୂର୍ବରୁ ମଧ୍ୟ ପୋଲିସ ହେଫାଜତରେ ରହିଛନ୍ତି, ସରେଣ୍ଡର କରିଛନ୍ତି, ସେମାନେ ମଧ୍ୟ କୌଣସି ନା କୌଣସି ସୂତ୍ରରୁ ଖବର ପାଇଛନ୍ତି ଯେ ଅନ୍ୱେଷକୁ ସୁକ୍ରୁ ହିଁ ହତ୍ୟା କରିଛି। ଯେହେତୁ ସୁକ୍ରୁ ସିଏ ଆତ୍ମସମର୍ପଣ କରୁନାହିଁ ଆଉ ଏବଂ ତାର ଯୋଉ ଟିମ୍ ରହିଛନ୍ତି, ଯୋଉମାନେ ସବୁ ଛତିଶଗଡ଼ିଆ, ସୁକ୍ରୁ ହଉଛି ଆକ୍ଚୁଆଲି ଓଡିଆ କ୍ୟାଡରର ଜଣେ ମାଓଇଷ୍ଟ, କିନ୍ତୁ ତାର ବର୍ତ୍ତମାନ ଜଙ୍ଗଲରେ ଯୋଉ ସବୁ ଅଛନ୍ତି ଛତିଶଗଡ଼ିଆ ମାଓବାଦୀ ସବୁ ଅଛନ୍ତି, ଯୋଉ ମେମ୍ବର ମାନେ ଅଛନ୍ତି, ଯୋଉ ଏସସିଏମ ମାନେ ଅଛନ୍ତି, ଯୋଉ ହାତ ଗଣତି ଆଉ କିଛି ମାଓବାଦୀ ରହିଛନ୍ତି, ସବୁ ସେମାନଙ୍କ ଛତିଶଗଡ଼। ଆଉ ବର୍ତ୍ତମାନର ଯୋଉ ପରିସ୍ଥିତି ରହିଛି, ସେଇ ପରିସ୍ଥିତିରେ ଛତିଶଗଡ଼ିଆ ମାଓବାଦୀ ପ୍ରାୟ ଆତ୍ମସମର୍ପଣ କରିସାରିଲେଣି। ଏଭଳି ପରିସ୍ଥିତିରେ ଅନ୍ୟ କୋଉଠି ନା କୋଉଠି ଆତ୍ମସମର୍ପଣ କରିବା ପାଇଁ ପୋଲିସ ପାଖକୁ ଆସୁଥିବା ବେଳେ ସୁକ୍ରୁ ତାକୁ ହତ୍ୟା କରିଥିବା ନେଇ ସେ ଏଭଳି ଏକ ବଡ ଚର୍ଚ୍ଚା ଚାଲିଛି ଏବଂ ତାହା ଏକ ପ୍ରକାର ସତ ଘଟଣା ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ ଏ ନେଇ ବର୍ତ୍ତମାନ ସୁଦ୍ଧା କନ୍ଧମାଳ ଏସପିଙ୍କ ସହିତ ଆମେ କଥା ହଉଥିଲୁ, ସେ ଆଉ କିଛି ସମୟ ପରେ ଏ ବାବଦରେ ସ୍ପଷ୍ଟ କରିବେ ବୋଲି କହିଛନ୍ତି ଯେ କୋଉ ପରିସ୍ଥିତିରେ ସେଇ ଅନ୍ୱେଷର ଯୋଉ ମାଟି ତଳୁ ମୃତଦେହ ବାହାର କରାଯାଇଛି ଏବଂ ତାର ଆଇଡେଣ୍ଟିଟି ସବୁ କିଛି ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ। ମନ୍ଦାକିନୀ।
ଓକେ ତ୍ରିନାଥ, ଆଉ କିଛି ସମୟ ପରେ ଏହା ସ୍ପଷ୍ଟ ହେବ, କିନ୍ତୁ ସୁକ୍ରୁ କଣ ଏବେ ବି ଲୁଚିଛି କି ଜଙ୍ଗଲରେ? ଏବେ ବି କଣ କମ୍ବିଂ ଅପରେସନ ଜାରି ରହିଛି କି?
ନିହାତି ଭାବେ ସୁକ୍ରୁ ଯେହେତୁ ବର୍ତ୍ତମାନ ପୋଲିସର ସବୁଠାରୁ ବଡ ଟାର୍ଗେଟ ଏବଂ ମାଓବାଦୀ ମାନଙ୍କର ମଧ୍ୟ ସବୁଠାରୁ ବଡ ମୁଣ୍ଡ, ଯିଏକି ଆମ ରାଜ୍ୟରେ, ଆମ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ରହିଛି, ସିଏ ହଉଛି ସୁକ୍ରୁ। ସୁକ୍ରୁ ହଉଛି ଷ୍ଟେଟ କମିଟି ମେମ୍ବର, ସିପିଆଇ ମାଓବାଦୀର ଜଣେ ଷ୍ଟେଟ କମିଟି ମେମ୍ବର ଏବଂ ତାର ନେତୃତ୍ୱରେ ହିଁ ଆଉ ଯୋଉ କିଛି ମାଓବାଦୀ ରହିଛନ୍ତି ଜଙ୍ଗଲରେ ରହିଛନ୍ତି ଏବଂ ସିଏ ମଧ୍ୟ କୋଉଠି ନା କୋଉଠି ଲୁଚି ରହିଛି। ଯେହେତୁ ବଡ ଧରଣର କୁମ୍ବିଂ ଅପରେସନ ଜିଲ୍ଲା ପୋଲିସ ପକ୍ଷରୁ ବର୍ତ୍ତମାନ ମଧ୍ୟ ଚାଲିଛି, ଯୋଉ କରଡା ଜଙ୍ଗଲ ଠାରୁ ଆରମ୍ଭ କରି ଦାରିଙ୍ଗବାଡି, କୋଟଗଡ ପର୍ଯ୍ୟନ୍ତ ପୁରା କରିଡରକୁ ପୋଲିସ ବର୍ତ୍ତମାନ ଜଗିଛନ୍ତି। କୋଉଠି ନା କୋଉଠି ଯଦି ସୁକ୍ରୁ କୁମ୍ବିଂ ଅପରେସନ ଟିମର ହାତରେ ଧରା ପଡେ, ସେ ନିହାତି ଭାବେ ନିହତ ହବ କିମ୍ବା ଆତ୍ମସମର୍ପଣ କରିବ। କିନ୍ତୁ ସୁକ୍ରୁକୁ ଧରିବା ପାଇଁ ସବୁ ପ୍ରକାର ଯୋଜନା ପୋଲିସ କରିଥିବା ମଧ୍ୟ ଅନୁମାନ କରାଯାଉଛି। ମନ୍ଦାକିନୀ।
ତେବେ ଇଏ ଚର୍ଚ୍ଚା ହେଉଥିଲା କାଳେ ଯେଉଁ ମାଓବାଦୀ ବର୍ତ୍ତମାନ ମୃତ୍ୟୁବରଣ କରିଛି ଅନ୍ୱେଷ, ସିଏ କାଳେ ଆତ୍ମସମର୍ପଣ କରିବା ପାଇଁ ଆସୁଥିଲା ଏବଂ ଅନ୍ୱେଷକୁ ଡରାଇ ଅନ୍ୟ ମାଓବାଦୀମାନଙ୍କୁ ଆତ୍ମସମର୍ପଣ ନ କରାଇ ଦବା ପାଇଁ ଇଏ ସୁକ୍ରୁର ଚାଲ ବୋଲି ଆଲୋଚନା ହେଉଛି।
ନିହାତି ଭାବେ ଏ ଆଲୋଚନା ଜୋର ଧରିଛି, ଯେହେତୁ ଯୋଉ ମାଓବାଦୀ ରହିଛନ୍ତି ଆଉ ମାତ୍ର କିଛି ହାତ ଗଣତି ମାଓବାଦୀ ରହିଛନ୍ତି ଏବଂ ସେମାନଙ୍କ ପାଖରେ ଆଉ ଶକ୍ତି ନାହିଁ, ପୋଲିସ ସହିତ ଲଢିବା ପାଇଁ ତାଙ୍କର ଶକ୍ତି ସାମର୍ଥ୍ୟ କୌଣସି ନାହିଁ। ସେମାନେ ଆତ୍ମସମର୍ପଣ କରିବା ହିଁ ତାଙ୍କ ପାଖରେ ଗୋଟିଏ ବାଟ ରହିଯାଇଛି। ଏଭଳି ସ୍ଥଳେ ସୁକ୍ରୁ ଯୋଉ ନେତୃତ୍ୱ ନେଉଛି ଏବଂ ଅନ୍ୟ ମାଓବାଦୀ ମାନେ ଯୋଉ ରହିଛନ୍ତି, ସେମାନଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ, ସିଏ ସେମାନଙ୍କୁ ସରେଣ୍ଡର ନ କରେଇ ଦେବା ପାଇଁ ଏଭଳି ଏକ ହତ୍ୟାକାଣ୍ଡ ଘଟାଇଛି, ଯାହାଦ୍ୱାରା କି ଅନ୍ୟ ଯୋଉ ତା ସାଥୀମାନେ ରହିଛନ୍ତି ସେମାନେ ଭୟଭୀତ ହୋଇ ପୋଲିସ ପାଖରେ ଆତ୍ମସମର୍ପଣ କରିବେ ନାହିଁ। ଏହା ବଡ ଧରଣର ଚର୍ଚ୍ଚା ଚାଲିଛି। ତେବେ ଏଭଳି ଚର୍ଚ୍ଚାକୁ ସେ ବର୍ତ୍ତମାନ କେମିତି ମାଓବାଦୀ ମାନେ ତାକୁ ସବୁ ପ୍ରତିହତ କରିବେ
ତେବେ ତ୍ରିନାଥ, ଟିକେ କନଫର୍ମ କରିବେ କି କଣ ଅନ୍ୱେଷ ଆଜି ଆତ୍ମସମର୍ପଣ କରିଥାନ୍ତା ନା ଏହାର ଆଉ କିଛି ଦିନ ଭିତରେ ସେ ଆତ୍ମସମର୍ପଣ କରିଥାନ୍ତା, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି ପୋଲିସ ପକ୍ଷରୁ?
ସେ ନେଇ ପୋଲିସ ପକ୍ଷରୁ ଆମକୁ ପୁରା ସ୍ପଷ୍ଟ ସୂଚନା କିଛି ଦିଆଯାଇ ନାହିଁ। କିନ୍ତୁ ଯାହା ସୋର୍ସ ରହିଛି, ଯାହା ସୂଚନା ରହିଛି, ସିଏ ଏଇ 2-4 ଦିନ ଭିତରେ ହିଁ ଆତ୍ମସମର୍ପଣ କରିଥାନ୍ତା। ତେବେ କେତେବେଳେ ସୁକ୍ରୁ ତାକୁ ହତ୍ୟା କରିଛି, କିଭଳି ଭାବେ ତାକୁ ପୋତିଲା ଏବଂ କୋଉ ସମୟରେ ସବୁ ଏ ଘଟଣା ଘଟିଛି, ସେ ନେଇକିରି ଆଉ କିଛି ସମୟ ପରେ ପୋଲିସ ସବୁ ପ୍ରକାର ସ୍ପଷ୍ଟ କରିବେ ବୋଲି ଆମକୁ କନ୍ଧମାଳ ଏସପି।
ଓକେ, ଆଉ କିଛି ସମୟ ମଧ୍ୟରେ ପୋଲିସ ଏନେଇ ସ୍ପଷ୍ଟ ସୂଚନା ଦେବେ। ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ତ୍ରିନାଥ, କାରଣ ମାଓବାଦୀ ମାଓବାଦୀ କଳି ଭିତରେ ମାଓବାଦୀ ହିଁ ବଳି ପଡ଼ିଛନ୍ତି ଏବଂ ଇଏ ମାଓବାଦୀମାନଙ୍କୁ ଡରାଇବା ପାଇଁ ସୁକ୍ରୁର ନୂଆ ଚାଲ, ନୂଆ ପ୍ଲାନ୍ ବୋଲି କୁହାଯାଉଛି। ସ୍ଥିତି ଉପରେ ନଜର ରଖନ୍ତୁ ତ୍ରିନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।